ନବୀନଙ୍କ କୋଟିପତି ମନ୍ତ୍ରୀ, 21ରୁ 13 କୋଟିପତି। ନମ୍ବର 1ରେ ନିଜେ ନବୀନ, ମୋଟ ସମ୍ପତ୍ତି 63 କୋଟି 87 ଲକ୍ଷ। 2014 ତୁଳନାରେ ନବୀନଙ୍କ ସମ୍ପତ୍ତି ବଢ଼ିଛି 429%। 2014ରେ ଥିଲା 12 କୋଟି। ମନ୍ତ୍ରିମଣ୍ଡଳ କୋଟିପତି ତାଲିକାରେ 2 ନମ୍ବରରେ ଅଛନ୍ତି ନବକିଶୋର ଦାସ। 2014ରେ 10 କୋଟି ସମ୍ପତ୍ତିର ମାଲିକ ଥିଲେ ନବ, ଏବେ 33 କୋଟିର ମାଲିକ। ସମ୍ପତ୍ତି ବଢ଼ିଛି 229%। 3 ନମ୍ବରରେ ପ୍ରତାପ ଜେନା, 4 କୋଟି ସମ୍ପତ୍ତି ଏବେ ହୋଇଛି 9 କୋଟି। ଦିବ୍ୟଶଙ୍କର ମିଶ୍ର, ସମ୍ପତ୍ତି ବଢ଼ିଛି 246%। 2 କୋଟିରୁ ବଢ଼ି ଏବେ 8 କୋଟିର ମାଲିକ ହେଉଛନ୍ତି ଦିବ୍ୟଶଙ୍କର। 2014ରେ ନବୀନଙ୍କ ଚତୁର୍ଥ ପାଳିର ମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି ଥିଲା 2 କୋଟି 27 ଲକ୍ଷ। ଏବେ କିନ୍ତୁ ପଞ୍ଚମ ପାଳିର ମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି 7 କୋଟି 34 ଲକ୍ଷ। ନବୀନଙ୍କ ମନ୍ତ୍ରୀଙ୍କ ଅପରାଧିକ ପୃଷ୍ଠଭୂମି ଉପରେ ବି ନଜର ପକାନ୍ତୁ। 21ରୁ 8 ମନ୍ତ୍ରୀଙ୍କ ନାଁରେ ଅଛି ବିଭିନ୍ନ ଅପରାଧ। ଏଥିରୁ 7 ଜଣଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। ସୁଦାମ ମାରାଣ୍ଡିଙ୍କ ନାଁରେ ରହିଛି ସବୁଠୁ ଅଧିକ 11ଟି ମାମଲା। ସୁଦାମଙ୍କ ବ୍ୟତୀତ ସୁଶାନ୍ତ ସିଂ, ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରକାଙ୍କ ନାଁରେ ବି ସଙ୍ଗୀନ ଅପରାଧ ମାମଲା ରହିଛି। ସତ୍ୟପାଠ ଆଧାରରେ ଏ ତଥ୍ୟ ପଦାକୁ ଆଣିଛି ଏଡିଆର୍। ଅନ୍ୟ ଏକ ରୋଚକ ତଥ୍ୟ ଅନୁସାରେ 146 ବିଧାୟକ ମଧ୍ୟରୁ 101 ବିଧାୟକଙ୍କୁ ଅଧା ଭୋଟର ଚାହୁଁନଥିଲେ ବି ସେମାନେ ଜିତିଛନ୍ତି। ବଡ଼ କଥା ହେଉଛି, 26 ଜଣ ଅପରାଧିକ ମାମଲା ଥାଇ ବି ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କ ପାଖରୁ ଜିତିଛନ୍ତି।
26 ଜଣଙ୍କୁ ଦେଖାଯାଉଛି, ତାଙ୍କ ବିରୁଦ୍ଧରେ ଯିଏ ଛିଡ଼ା ହେଇଛନ୍ତି ସେମାନଙ୍କ ନାଁରେ କୌଣସି ପ୍ରକାର ଅପରାଧିକ ମାମଲା ନାହିଁ। ତେଣୁ ସେମାନେ ବରଂ ଭୋଟ ପାଇନାହାନ୍ତି, କିନ୍ତୁ 26 ଜଣ ପାଇଛନ୍ତି ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। କିନ୍ତୁ 101 ଜଣ ଅଛନ୍ତି ଯେଉଁମାନେ କି ଲେସ୍ ଦ୍ୟାନ୍ 50% ପାଇଛନ୍ତି।
2014ରେ ନିର୍ବାଚିତ ହୋଇ ପୁଣି 2019ରେ ନିର୍ବାଚିତ ହୋଇଥିବା ବିଧାୟକଙ୍କ ସଂଖ୍ୟା ହେଉଛି 60। ତେବେ ଏମାନଙ୍କ ମଧ୍ୟରୁ 54 ଜଣଙ୍କ ସମ୍ପତ୍ତି ବଢ଼ିଛି। ଏମାନଙ୍କ ମଧ୍ୟରେ ବିଜେଡ଼ିର ହେଉଛନ୍ତି 51 ଜଣ। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ସମ୍ପତ୍ତି ସବୁଠୁ ଅଧିକ 1244% ବଢ଼ିଛି। ନବୀନଙ୍କ କୋଟିପତି ଓ ଅପରାଧିକ ପୃଷ୍ଠଭୂମି ଥିବା ମନ୍ତ୍ରୀଙ୍କୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସେତେବେଳେ ଗାନ୍ଧିଜୀ କହିଥିଲେ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ବର୍ତ୍ତମାନ ଆମ ସରକାର କହୁଛନ୍ତି, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାଠାରେ ଥିବ ସେ ହେବ ଲୋକପ୍ରତିନିଧି। ସେ ହେଉଛନ୍ତି ମନ୍ତ୍ରୀଙ୍କ ସମ୍ପତ୍ତି ରାଜ୍ୟର ପ୍ରଗତି।
ଜନପ୍ରତିନିଧିମାନେ ପୁରା ଏଇ ଯେଉଁ ସନ୍ନ୍ୟାସୀ ଭଳିଆ ତ ନୁହନ୍ତି ସେମାନେ, କିନ୍ତୁ କେଉଁଠି ଆହରଣ କାହାର ପ୍ରବୃତ୍ତି ଅଛି ଏବଂ ଜନ ଯେଉଁଟା ବେଆଇନ ଭାବରେ କିଏ ଆହରଣ କରିଛନ୍ତି, ତାହେଲେ ତାକୁ ତଥ୍ୟ ପ୍ରମାଣ ସହ ଦେଲେ ସେ ତାଙ୍କୁ ଉପଯୁକ୍ତ ଫୋରମ୍ ତାକୁ କାର୍ଯ୍ୟାନୁଷ୍ଠାନ ନେବ।
ଗୋଟିଏ ପଟେ ନବୀନ ନିଜ ମନ୍ତ୍ରୀଙ୍କୁ ସରଳ ଓ ନିରଳସ ଜୀବନ ବିତାଇବାକୁ ପରାମର୍ଶ ଦେଉଥିବା ବେଳେ 5 ବର୍ଷ ଭିତରେ ଏମାନଙ୍କ ସମ୍ପତ୍ତି ଯେତେ ବଢ଼ିଛି ତାହା ହିଁ ପ୍ରମାଣ କରୁଛି ନେତା କେତେ ନିରାଡ଼ମ୍ବର ଜୀବନ ବିତାଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।